କଂଗ୍ରେସରେ ଅଛନ୍ତି ଅନେକ ଆଇଏଏସ୍, ଆଇପିଏସ୍। ସରକାର ବିରୋଧୀ କାହିଁ ସେ ଭଏସ୍? ସାମିଲ ହେଲେ ବିଜୟ ପଟ୍ଟନାୟକ। ଖୋଲିବେ କି ସିଏ ନବୀନ ପଟ୍ଟନାୟକଙ୍କ ଗୁମର ଅନେକ? 9ରୁ 90 ନାରା ଦେଉଛନ୍ତି, ସେପଟେ ନେତା ଦଳ ଛାଡୁଛନ୍ତି। ସଜେଇ ହୋଇ ରହିଛି ରାଜ୍ୟ କଂଗ୍ରେସ ଭବନ। ମାତ୍ର ଲାଗୁଛି ସତେ ଯେପରି ସରକାର ଗଠନ କରିବାକୁ ନାହିଁ ଏମାନଙ୍କ ମନ। ଗୋଟିଏ ସମୟରେ ତୃତୀୟ ମହଲାର ପାଓ୍ୱାରଫୁଲ ଅଫିସର ଥିବା ବିଜୟ ପଟ୍ଟନାୟକ ଏବେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ପୂର୍ବରୁ ସେ ଚିଫ୍ ସେକ୍ରେଟାରୀ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ରହିସାରିଛନ୍ତି। କେବଳ ବିଜୟ କାହିଁକି, ପୂର୍ବତନ ଆଇଏଏସ ଅଫିସର ପ୍ରସନ୍ନ ମିଶ୍ର ମଧ୍ୟ କିଛିଦିନ ପାଇଁ ସାମିଲ ହୋଇଥିଲେ। ଅବସର ନେଇଥିବା ଆଇପିଏସ୍ ଅଫିସର ବଟକୃଷ୍ଣ ତ୍ରିପାଠୀ ଏବେ କଂଗ୍ରେସରେ ଅଛନ୍ତି। ହେଲେ ଶାସକ ବିଜୁ ଜନତା ଦଳ ବିରୋଧରେ ଏମାନଙ୍କ ସ୍ୱର କେତେ ଶାଣିତ ତାହା ଆପଣ ଜାଣିଥିବେ। ବିଜେଡି ନିର୍ବାଚନ ପରେ ନିର୍ବାଚନ ଜିତୁଛି, ହେଲେ କଂଗ୍ରେସ ଦିନକୁ ଦିନ ତଳକୁ ତଳ ଯାଉଛି। ମଝିରେ ମଝିରେ ପିସିସି ସଭାପତି ମଧ୍ୟ ପରିବର୍ତ୍ତନ କରାଯାଉଛି, ହେଲେ କଂଗ୍ରେସିଆଙ୍କ ମନ ଧୀରେ ଧୀରେ ବିଜେଡି ଆଡ଼କୁ ଢଳୁଛି। ଭୂପେନ୍ଦର ସିଂଙ୍କଠାରୁ ଆରମ୍ଭ କରି ସ୍ୱର୍ଗତ ନବ ଦାସ ଏବଂ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିଥିଲେ। ପୂର୍ବତନ କଂଗ୍ରେସ ବିଧାୟକ ଯୋଗେଶ ସିଂ ଏବଂ ପ୍ରଫୁଲ୍ଲ ମାଝୀ ମଧ୍ୟ ବିଜେଡିରେ ସାମିଲ ହେଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ବିଜେଡିକୁ ଗଲେ, ଶ୍ରୀକାନ୍ତ ଜେନା ଦଳ ଛାଡ଼ିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଟିମ୍ ବିଜେଡିକୁ ପ୍ରଶଂସା ମଧ୍ୟ କରୁଛନ୍ତି। ସୁର ରାଉତରାୟ ତ କେତେବେଳେ ନବୀନଙ୍କୁ ଟେକୁଛନ୍ତି ତ ଆଉ କେତେବେଳେ ବିରୋଧ କରୁଛନ୍ତି। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପାଖ ମାଡୁନାହାନ୍ତି। ଅନେକ ଉପନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ଅମାନତ ହରାଉଛନ୍ତି। ଏଭଳି ଅବସ୍ଥାରେ ବିଜୟ ପଟ୍ଟନାୟକ କଂଗ୍ରେସରେ ମିଶିଛନ୍ତି। ସେ ଆଗକୁ କଣ କରିବେ ଏବେ ତାକୁ ନେଇ ସଭିଏଁ ଲକ୍ଷ୍ୟ ରଖିଛନ୍ତି। ନବୀନ ସରକାରର ଅନେକ ଗୁମର କଥା ସେ ଜାଣିଥିବା ଆଲୋଚନା ହେଉଛି, ମାତ୍ର ସେ ଗୁମର ଖୋଲିବେ ନା ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହେଲାଣି। Bureau report, Odisha Reporter.